Hello everyone, welcome to GKC IQ. ଦେଖନ୍ତୁ, ଆଜିଠୁ ଆମେ ଟ୍ରାଏ କରିବା ଦୁଇରୁ ତିନିଟି କିମ୍ବା ଚାରୋଟି ଆପଣଙ୍କର ଯେଉଁ ପ୍ରତିଶବ୍ଦ ରହିଛି ଓଡ଼ିଆର, ସେଇଟାକୁ କଭର୍ କରିବାକୁ। ଆଉ ASO ଏକ୍ଜାମ୍ରେ ମେନଲି ଆପଣଙ୍କ ପ୍ରତିଶବ୍ଦକୁ ନେଇକି ପାଖାପାଖି ଆପଣଙ୍କ 5ରୁ 7ଟି କ୍ୱେଶ୍ଚନ୍ ପଚାରୁଛି। ତ ୱିଥ୍ ଟ୍ରିକ୍ ଆପଣଙ୍କୁ ବତେଇବି କି କେମିତି ଆପଣ ଗୋଟେ ୱାର୍ଡ଼ର ପ୍ରତିଶବ୍ଦକୁ ମନେ ରଖିପାରିବେ ଇଜିଲି। ୟାନି ଆପଣ ଯଦି ଧରି ନିଅନ୍ତୁ କି ଗୋଟେ ୱାର୍ଡ଼କୁ ଆପଣ ମୁଖସ୍ଥ କରୁଛନ୍ତି, ତ ଅବଭିୟସଲି ସେଇଟା ଭୁଲି ହେଇଯିବ ଯେତେ ବି ରିଭିଜନ୍ କରୁଛନ୍ତି ଏକ୍ଜାମ୍ରେ ଦେଖିଲା ପରେ। ତ ଆପଣଙ୍କୁ ଗୋଟେ ଟ୍ରିକ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା କି କୁମ୍ଭୀରର ଯେଉଁ ପ୍ରତିଶବ୍ଦ ରହିଛି କ'ଣ। ଦେଖନ୍ତୁ, ଆପଣ ବହୁତ ସାରା କାହାଣୀ ଶୁଣିଥିବେ କୁମ୍ଭୀରକୁ ନେଇକି କି କୁମ୍ଭୀର ଫାଷ୍ଟ ଆପଣଙ୍କର ମିତ୍ର ବନାଏ, ମିତ୍ର ବନାଇଲା ପରେ ସେ ତାକୁ ମତଲବ ଭକ୍ଷଣ କରିବାକୁ ଚାହିଁଥାଏ। ଏମିତି ବହୁତ ସାରା କାହାଣୀ ରହିଛି। ତ ଫାଷ୍ଟ କଥା କ'ଣ କି ମକର। ମକର ମାନେ କ'ଣ? ଆପଣ ମକର ସଂକ୍ରାନ୍ତି ଶୁଣିଥିବେ। ମିତ୍ର ବନାଇବାର ଯେଉଁ ଦିନ ଥାଏ, ସେଇଟାକୁ ମକର ବୋଲି କୁହାଯାଏ। ତ ଏଠାରେ ଆପଣଙ୍କୁ ଯେଉଁ ଏମିତି ମନେ ରଖିବାର ଅଛି, ମୁଁ ଆପଣଙ୍କୁ ଏଇ ବୁଝଉନି କି ୱାର୍ଡ଼ର ମାନେ କ'ଣ, ଆପଣଙ୍କୁ ମନେ ରଖିବାର ଟ୍ରିକ୍ ବତାଉଛି। ମକର ମାନେ କୁମ୍ଭୀରର ଗୋଟେ ଗୁଣ କି ପ୍ରଥମେ ସେ କ'ଣ କରିବ? ମିତ୍ର ବନେଇବ। ବନେଇଲା ପରେ ତାକୁ ଆଗ୍ରହ ହେଇଥାଏ ଖାଇବାକୁ, ୟାନି ସେ ଗ୍ରାହ କରିବାକୁ ଚାହେଁ। ତ ସେ ଗ୍ରାହ କରିବାକୁ ଚାହେଁ, ତାହେଲେ ସେ କେଉଁ କାହା ଦ୍ୱାରା ଗ୍ରାହ କରିବ? ଫାଷ୍ଟ ତାର ଯେଉଁ ନଖ ଥାଏ, ୟାନି ଆପଣ ଜାଣିଥିବେ କୁମ୍ଭୀରର ନଖ ଥାଏ, ତ ସେଇଟାକୁ ନକ୍ର। ତ ଆପଣ ମନେ ରଖିବାର ଟ୍ରିକ୍ କ'ଣ ହେଇଗଲା ନା, ଆପଣ କୁମ୍ଭୀର ସବୁବେଳେ ମିତ୍ର ବା ମକର କରିବାକୁ ଚାହେଁ। ମକର କରିଲା ପରେ ତାର ଗୋଟେ ଗ୍ରାହ କରିବାକୁ ଇଚ୍ଛା ହୁଏ, ୟାନି ସେ ଖାଇବାକୁ ଇଚ୍ଛା କରେ। ଆଉ ସେଇଟା କାହା ଦ୍ୱାରା? ନକ୍ର ଦ୍ୱାରା। ତ କୁମ୍ଭୀରକୁ ମନେ ରଖିବାର ଟ୍ରିକ୍ ହେଲା ମକର ଗ୍ରାହ ନକ୍ର, ୟାନି ମିତ୍ର ବନେଇବା, ଗ୍ରାହ ୟାନି ତାକୁ ଖାଇବାର, ଆଉ କାହା ଦ୍ୱାରା? ନକ୍ର ଦ୍ୱାରା ବା ନଖ ଦ୍ୱାରା। ଆପଣ ନେକ୍ସଟ ଦେଖନ୍ତୁ କିରଣ। କିରଣର ଟ୍ରିକ୍ କ'ଣ ବନିଯିବ? ଯେମିତିକି ଆପଣଙ୍କୁ ଗୋଟେ ନାଁ, ଆପଣଙ୍କୁ ଗୋଟେ ଦୁଇଟି ନାଁ ଦେଖାଉଛି, ସେ ଦୁଇଟି ନାଁରେ ହିଁ କିରଣର ଆପଣଙ୍କର ତାର ଯେଉଁ ପ୍ରତିଶବ୍ଦ ବନିଯିବ। ଯେମିତିକି ଦେଖନ୍ତୁ, ଏଠାରେ ମୁଁ ଲେଖୁଛି ରଶ୍ମି ପ୍ରଭାକର। ଆପଣ ଏମିତି ନାଁ ଶୁଣିଥିବେ, ରଶ୍ମି ପ୍ରଭାକର। ଜ୍ୟୋତି, ଆପଣଙ୍କୁ ଜ୍ୟୋତି ମୟୂଖ, ମୟୂଖ ଗଭସ୍ତି। ଠିକ୍ ଅଛି। ଏଇ ଆପଣଙ୍କ ଦୁଇଟା ନାଁ ମନେ ରଖିଥିଲେ କିରଣ ରହିଗଲା। ଆପଣ ସବୁବେଳେ ଶୁଣିଥିବେ ବହୁତ ସାରା, ବହୁତ ସାରା ମତଲବ ନା ଏମିତି କି ରଶ୍ମି ପ୍ରଭାକର। ତ ରଶ୍ମି, ପ୍ରଭାକର, ଏଇ ତିନିଟା ହେଲା କିରଣର ଆପଣଙ୍କର ପ୍ରତିଶବ୍ଦ। ଜ୍ୟୋତି, ମୟୂଖ, ଗଭସ୍ତି। ଜ୍ୟୋତି, ମୟୂଖ, ଗଭସ୍ତି ଦୁଇ ତିନି ଥର କହିଦେଲା ପରେ ମନେ ରହିଯିବ। ଜ୍ୟୋତି ଆପଣଙ୍କର ରହୁଛି ମୟୂଖ ଆଣ୍ଡ ଗଭସ୍ତି, ଏଇଟା ଆପଣଙ୍କର ରହୁଛି କିରଣର। ଆଉ ଅଂଶୁ ଗୋଟେ ଏକ୍ସଟ୍ରା ମନେ ରଖିବେ, ଅଂଶୁ କିରଣର ପ୍ରତିଶବ୍ଦ। କୋକିଲ ଦେଖନ୍ତୁ, ସରି, କୋଇଲି। କୋଇଲିର କ'ଣ ଫାଷ୍ଟ ହେଲା? କୋଇଲିର କୋକିଲ ସମସ୍ତେ ଜାଣିଛନ୍ତି, ବେସିକ୍ ଯେଉଁଟା ସମସ୍ତେ ଜାଣିଛନ୍ତି, କୋକିଲ ହେଇଗଲା। ତା ବାହାରେ ଦେଖନ୍ତୁ ପିକ ସମସ୍ତେ ଜାଣିଛନ୍ତି। ଏଇ ଦୁଇଟାକୁ ଆମେ ଛାଡ଼ିଦେବା। ତା ବାହାରେ ଯେଉଁଟା ଟ୍ରିକ୍ ବନିବ ସେଇଟା ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଠାରେ କ'ଣ ରହିଛି? ବନପ୍ରିୟ। ସବୁଠାରୁ ମିଠା ଯେଉଁ ଶବ୍ଦ ରହୁଛି କାହାର? କୋଇଲିର। ତ ଜଙ୍ଗଲର ଗୋଟେ ପ୍ରିୟ ପକ୍ଷୀ ହିସାବରେ ଆମର କୋଇଲି ରହିଛି, ତ ବନପ୍ରିୟ ଏଠାରେ ଆମେ କହିବା। ଦେଖନ୍ତୁ, ପରଭୃତ, ଅନ୍ୟଭୃତ ଗୋଟେ ଜାଗାରେ ମନେ ରଖିବାର ଅଛି। ପର ଆଉ ଅନ୍ୟ ଗୋଟେ ଜିନିଷ। ଆପଣଙ୍କ ପରଭୃତ ଅନ୍ୟଭୃତ ହେଇଗଲା, ପରପୃଷ୍ଠ ଆପଣଙ୍କର ଅନ୍ୟ ପୃଷ୍ଠ ହେଇଗଲା। ବସନ୍ତ ଦୂତ। ବସନ୍ତ ଦୂତ କାହିଁକି କୁହାଗଲା ନା, ବସନ୍ତ ଋତୁରେ ଆକ୍ଚୁଆଲି କୋଇଲି ରାବ କରିଥାଏ। ଆଉ ବସନ୍ତ ଋତୁ ଯେଉଁ ରହୁଛି, ଏଇଥିରେ ଆପଣ ଶୁଣିଥିବେ କି କୋଇଲିର ଆକ୍ଚୁଆଲି ଇଏ ରହିଥାଏ। ତ ବସନ୍ତ ଋତୁର ଦୂତ ବୋଲିକି ମଧ୍ୟ କୋଇଲି କୁହାଯାଏ। ଏଇଟା ଆପଣ ଜାଣିପାରିବେ, ଏଇଟାକୁ ସ୍କିପ୍ କରିବା। ଫାଷ୍ଟ ଦେଖନ୍ତୁ, ପର, ଏଇଟାରେ ମୁଁ କ'ଣ କହିଲି? ପରଭୂତ, ଅନ୍ୟଭୂତ, ପରପୃଷ୍ଠ, ଅନ୍ୟପୃଷ୍ଠ। ଠିକ୍ ଅଛି। ତା ବାହାରେ ଦେଖନ୍ତୁ, କାକପୃଷ୍ଠ, କଲକଣ୍ଠ, ଏଇଟା ଗୋଟେ ଜାଗାରେ ମନେ ରଖନ୍ତୁ। ତ ଟ୍ରିକ୍ କ'ଣ ହେଇଗଲା ନା, କୋକିଲ ତ ସମସ୍ତେ ଜାଣିଲେ, ପିକ ସମସ୍ତେ ଜାଣିଲେ, ବସନ୍ତ ଦୂତ ସମସ୍ତେ ଜାଣିଲେ। ତ ପରଭୃତ ସହିତ ଆପଣ ଅନ୍ୟଭୃତକୁ ମନେ ରଖିବାର ଅଛି, ପରପୃଷ୍ଠକୁ ଅନ୍ୟ ପୃଷ୍ଠ ସହିତ ମନେ ରଖିବାର ଅଛି, କାକପୃଷ୍ଠକୁ ଆପଣଙ୍କୁ କଲକଣ୍ଠ ସାଙ୍ଗେ ମନେ ରଖିବାର ଅଛି। ତ କୋକିଲର କ'ଣ ହେଇଗଲା କି ଆମେ ଯଦି କହିବା କୋକିଲ, ପିକ, ବସନ୍ତ ଦୂତ, ବନପ୍ରିୟ, ପରଦୂତ, ଅନ୍ୟ ପରଭୃତ, ଅନ୍ୟଭୃତ, ପରପୃଷ୍ଠ, ଅନ୍ୟପୃଷ୍ଠ, ତାପରେ କାକପୃଷ୍ଠ ଆଣ୍ଡ କଲକଣ୍ଠ। ଦେଖନ୍ତୁ, ତାପରେ ଖଣ୍ଡାର କ'ଣ ରହିଛି? ଖଣ୍ଡା ରହିଛି, ଆପଣ ଶୁଣିଥିବେ ଅଶୋକ ଯେଉଁ ଟାଇମ୍ରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା, ସେ କହିଥିଲେ ତରବାରୀର ଯୁଦ୍ଧ ମତଲବ ଅସଲ ଯୁଦ୍ଧ ନୁହେଁ, ଯେଉଁଟା ହୃଦୟରୁ ଜିତି ଯାଇପାରିବ ସେଇଟା ହେଲା ପ୍ରକୃତ ଯୁଦ୍ଧ ବୋଲି କହିଥିଲେ। ତ ତରବାରୀ, ତରବାର, ତରବାରୀ, ଏଇ ଦୁଇଟା ହେଲା ଆପଣଙ୍କର ଖଣ୍ଡା। ଅଶୀ ତ ସମସ୍ତେ ଜାଣିଥିବେ। ଅଶୀକୁ ମାନେ ଆମେ ଯଦି ଅ ତାଲବ୍ୟ ସ ହସେଇ ସି ଲେଖିବା, ତ ଏଇଟା ଆମର ସଂଖ୍ୟାକୁ ବୁଝାଏ 80। ଆଉ ଅ ଆପଣଙ୍କର ଦନ୍ତ୍ୟ ସ ଯଦି କହିବା, ତାହେଲେ ଏଇଟା ଆପଣଙ୍କ ଖଣ୍ଡାକୁ ବୁଝେଇବ। ଧାରଙ୍ଗା। ଧାରଙ୍ଗା ଯେଉଁଟା ଧର, ମାନେ ଧରିକି, ମାନେ ହାତର ଅଙ୍ଗ ଦ୍ୱାରା ଯେଉଁଟାକୁ ବ୍ୟବହାର କରାଯାଏ, ଧାରଙ୍ଗା। ଆପଣଙ୍କୁ ଅର୍ଥ ବୁଝଉନି, ଟ୍ରିକ୍ ବତାଉଛି। ଖଡ଼ଗ ସମସ୍ତେ ଜାଣିଥିବେ ଖଡ଼ଗ। କୃପାଣ ମାନେ କ'ଣ କି ଯାହା ପାଖରେ କୃପା ଗୋଟେ ପ୍ରକାର ନଥାଏ, କୃପାଣ ସେଇଟା।
ତ ଖଡ଼ଗ, କୃପାଣ, କରବାଲ ଏଇ ତିନିଟା ଆପଣଙ୍କର ରହୁଛି। ଆଉ ତରବାର, ତରବାରୀ ସମସ୍ତେ ଜାଣିଛନ୍ତି, ଅସି, ଧାରଙ୍ଗ। ଏଇଟା ରହୁଛି ଆପଣଙ୍କର ଆଜିର ଚାରୋଟି ପ୍ରତିଶବ୍ଦ। ଠିକ୍ ଅଛି, କାଲି ପୁଣି ତିନି ଚାରୋଟି ପ୍ରତିଶବ୍ଦକୁ ଡିସ୍କସନ୍ କରିବା। Thank you so much. ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ।